ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ଦମଦାର ପ୍ରଦର୍ଶନ ପରେ ଆଜି ନୂଆ ସରକାର ଗଠନ ହୋଇଛି। ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଆଉ ନୀତିଶଙ୍କ ଶପଥ ପରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେଜସ୍ୱୀ ଯାଦବ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ନୂଆ ସରକାରକୁ ଅଭିନନ୍ଦନ ଜଣାଇଛନ୍ତି। ତେଜସ୍ୱୀ ଲେଖିଛନ୍ତି, ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବାରୁ ସମ୍ମାନନୀୟ ନୀତିଶ କୁମାରଜୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମନ୍ତ୍ରୀ ପରିଷଦର ସଦସ୍ୟ ଭାବରେ ଶପଥ ଗ୍ରହଣ କରିଥିବା ବିହାର ସରକାରଙ୍କ ସମସ୍ତ ମନ୍ତ୍ରୀଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଯେ ନୂତନ ସରକାର ଲୋକଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବ ଏବଂ ନିଜ ପ୍ରତିଶ୍ରୁତି ପୂରଣ କରି ବିହାରବାସୀଙ୍କ ଜୀବନରେ ସକାରାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ଆଣିବ। ତେବେ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ମହାଗଠବନ୍ଧନର ସରକାର ଆସିବା ନେଇ ତେଜସ୍ୱୀ ଯାଦବ ଓଭର କନଫିଡେଣ୍ଟ ଥିଲେ। ସେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ ଯେ ବିହାରରେ ମହାଗଠବନ୍ଧନର ସରକାର ନିଶ୍ଚିତ ଭାବେ ଗଠନ ହେବ ଏବଂ ନଭେମ୍ବର 18 ତାରିଖରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ହେଲେ ନଭେମ୍ବର 14 ତାରିଖରେ ନିର୍ବାଚନ ଫଳ ଆସିବା ପରେ ମହାଗଠବନ୍ଧନର ସମସ୍ତ ଦଳକୁ ଶକ୍ତ ଧକ୍କା ଲାଗିଥିଲା। ଆରଜେଡି ମାତ୍ର 25ଟି ଆସନ ଜିତିଥିବା ବେଳେ କଂଗ୍ରେସ ମାତ୍ର 6ଟି ଆସନରେ ସୀମିତ ହୋଇଯାଇଥିଲା। ସେପଟେ ଜେଡିୟୁ 85ଟି ଆସନ ଜିତିଥିବା ବେଳେ ବିଜେପି 89ଟି ଆସନ ଜିତିଛି। ଆଉ ଏନ୍ଡିଏର ଏହି ବମ୍ପର ବିଜୟ ସହ ଆଜି ନୂଆ ସରକାର ଗଠନ ହୋଇଛି। ନୂଆ ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 27 ଜଣ ମନ୍ତ୍ରୀ ଆଜି ଶପଥ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।